ସୁଶ୍ରୀ, ଦେଖନ୍ତୁ, କୁହାଯାଏ ଅଣ୍ଡାରେ ବହୁତ ପରିମାଣର ପ୍ରୋଟିନ୍ ରହିଛି ଏବଂ ସେଥିପାଇଁ ସଣ୍ଡେ ହଉ ୟା ମଣ୍ଡେ ରୋଜ ଖାଅ ଅଣ୍ଡେ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ ଓଡ଼ିଶାରେ, କାରଣ ଓଡ଼ିଶାର ଯେଉଁ ଅଣ୍ଡା ଚାଷୀମାନେ ଅଛନ୍ତି ସେମାନଙ୍କର ସ୍ଥିତି ଏବଂ ଦୋହଲି ଯାଇଛି, ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏନ୍ଇସିସି, ଯାହାକି ନ୍ୟାସନାଲ୍ ଏଗ୍ କୋଅର୍ଡିନେସନ୍ କମିଟି, ଏକ ସମନ୍ୱୟ ସମିତି ହେଲେ ମଧ୍ୟ ସେ ସମଗ୍ର ଦେଶର ଅଣ୍ଡାର ମୂଲ୍ୟ ସେ ନିର୍ଦ୍ଧାରଣ କରୁଛି। ତାହା ଉପରେ କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, କଣ୍ଟ୍ରୋଲ ନାହିଁ। ଯାହାଫଳରେ ବର୍ତ୍ତମାନ ଓଡ଼ିଶାର ଯେଉଁ 200 ଚାଷୀ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ବର୍ଷ 50 ଲକ୍ଷରୁ ଅଧିକ କ୍ଷତି ସହିବାକୁ ପଡ଼ୁଛି, ଯେଉଁଥିପାଇଁ ସେମାନେ ଆଜି ବାଧ୍ୟ ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। 16 ନମ୍ବର ଜାତୀୟ ରାଜପଥ, ଯାହାକି ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ଆଜି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାରେ ଯେତିକି ଅଣ୍ଡା ଗାଡ଼ି ସବୁ ଯାଉଛି ସେ ଗାଡ଼ି ଗୁଡ଼ିକୁ ସେମାନେ ଅଟକାଇବା ପାଇଁ ବାଧ୍ୟ ହୋଇଛନ୍ତି। ଅର୍ଥାତ୍ ପ୍ରତୀକାତ୍ମକ ଭାବେ ସେମାନେ ବିରୋଧ କରିଛନ୍ତି ଏବଂ ବିରୋଧ କରି କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ସର୍ବନିମ୍ନ ଯେଉଁ ମୂଲ୍ୟ ଅଛି ତାର ମୂଲ୍ୟ ବୃଦ୍ଧି କରିବା ଦରକାର। କାରଣ ଏନ୍ଇସିସି ମନମାନି ଚଲେଇଛି ଦୀର୍ଘ ବର୍ଷ ଧରି। ଯେଉଁ ସମୟରେ ଅଣ୍ଡାର ମୂଲ୍ୟ ବୃଦ୍ଧି ହେବା କଥା ସେ ସମୟରେ କମାଉଛି ଏବଂ ଯେତେବେଳେ କମିବା କଥା ସେତେବେଳେ ବୃଦ୍ଧି କରୁଛି। ତ ଏଭଳି ପରିସ୍ଥିତିରେ ଅଣ୍ଡା ଚାଷୀମାନେ ଯେଉଁମାନେ ଅଛନ୍ତି, ପ୍ରାୟ 200 ଓଡ଼ିଶାରେ ଅଛନ୍ତି। ଯଦିଓ ଓଡ଼ିଶାରେ ଅଣ୍ଡାର ଉତ୍ପାଦନ ହାର କିଛି କମ୍ ନୁହଁ, ତଥାପି ମୂଲ୍ୟ ନିର୍ଦ୍ଧାରଣ କରୁଛି ଏନ୍ଇସିସି, ତାହା ଅଧୀନରେ ରହିଛି ସମଗ୍ର ଦେଶ। ତ ନିହାତି ଭାବେ ଆକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛି ଅଲ୍ ଓଡ଼ିଶା ଲେୟର ଓନର ଆସୋସିଏସନ୍। କ'ଣ କହିବା ଆଜ୍ଞା, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କର ସଂଘ ତରଫରୁ ଓହ୍ଲାଇଛନ୍ତି, ଦାବି କ'ଣ ରହିଛି? ଆଉ ଏନ୍ଇସିସି ତାର କାହାର ନିୟନ୍ତ୍ରଣ ମଧ୍ୟ ସେ ରହୁନି, ନିଜର ମନମାନି ଚଲେଇଛି।
ଏନ୍ଇସିସି ହେଉଛି ଗୋଟେ private organisation. Only pan India NECC ଦ୍ୱାରା ଅଣ୍ଡାର ଦର ଧାର୍ଯ୍ୟ କରାଯାଉଛି। ଆଉ ସିଏ ଯେଉଁ ଦର ଧାର୍ଯ୍ୟ କରୁଛନ୍ତି ସେ ଦରକୁ ମଧ୍ୟ ଆମେ ମାନିବା ପାଇଁ ବାଧ୍ୟ ହେଉଛୁ। ଆଉ ଏନ୍ଇସିସି ମନମାନି କରିକି ବହୁତ କମ୍ ରେଟ୍ ସବୁବେଳେ ଧାର୍ଯ୍ୟ କରୁଛି, ଯାହାକୁ ଫାର୍ମର ଅଣ୍ଡା ବିକ୍ରି କରିବା ପାଇଁ ସେ ଦରରେ ବାଧ୍ୟ ହେଉଛନ୍ତି। ଯେହେତୁ ଅଣ୍ଡାକୁ ଆମେ ବହୁତ ଦିନ ଷ୍ଟକ୍ ରଖିପାରିବାନି, ସେ ଗୋଟେ ପେରିସେବଲ୍ ଜିନିଷ, ଖରାପ ହେଇଯିବ। ସେ ଯେଉଁ ଦର ଧାର୍ଯ୍ୟ କଲେ ମଧ୍ୟ କୃଷକ ବାଧ୍ୟ ହେଉଛି ବିକ୍ରି କରିବା ପାଇଁ। ଆଉ ଏନ୍ଇସିସିରେ ଗୋଟେ ନେକ୍ସସ୍ ଅଛି, ଯେଉଁ ନେକ୍ସସ୍ କାମ କରୁଛି ଯେ ଅଣ୍ଡା, ତା'ର ମୁଖ୍ୟ କାମ ହେଲା ଅଣ୍ଡା ଦରକୁ ବହୁତ କମ୍ ପବ୍ଲିଶ କରିବ। ପବ୍ଲିଶ କଲା ପରେ ଯେଉଁ ଛୋଟିଆ ଛୋଟିଆ ଫାର୍ମର ଅଛନ୍ତି ସମସ୍ତଙ୍କଠୁ ଅଣ୍ଡା କିଣିକିରି କୋଲ୍ଡ ଷ୍ଟୋରରେ ଷ୍ଟକ୍ କରାଯିବ। କୋଲ୍ଡ ଷ୍ଟୋରରେ ଷ୍ଟକ୍ ହେଇଗଲା ପରେ 10 ଦିନ 15 ଦିନ ଗ୍ୟାପ୍ରେ ଏଗେନ୍ ସେ ଅଣ୍ଡା ରେଟ୍ଟାକୁ ବହୁତ ହାଇ କରିଦେବେ। ହାଇ କଲେ ଯେଉଁ ପୁରୁଣା ଦରରେ କମ୍ ଦରରେ ଷ୍ଟକ୍ ରଖିଥିବା ଅଣ୍ଡାକୁ ସେମାନେ ମାର୍କେଟରେ ଅଧିକା ଦରରେ ବିକ୍ରି କରିବେ, ଯାହାର ଡାଇରେକ୍ଟ ବେନିଫିଟ୍ ଏନ୍ଇସିସି ଆଉ ଏନ୍ଇସିସିରେ ଯେଉଁ ଥିବା ନେକ୍ସସ୍ରେ ଇନଭଲ୍ଭ ଥିବା କିଛି ଲୋକ ବେନିଫିଟେଡ଼ ହେଉଛନ୍ତି। କିନ୍ତୁ କୃଷକ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ଷ୍ଟେଜ୍ରେ ସେ ହଇରାଣ ହେଉଛି। କିନ୍ତୁ
ଯେହେତୁ ଗୋଟେ ନେକ୍ସସ୍ କାମ କରୁଛି, ଚାଷୀମାନେ କ୍ଷତି ସହୁଛନ୍ତି ଏବଂ ଏନ୍ଇସିସିର ଯେଉଁମାନେ ଅଛନ୍ତି ସେମାନେ ଲାଭ ନେଉଛନ୍ତି। ଅଣ୍ଡା ବର୍ତ୍ତମାନ ଯେତେବେଳେ ରେଟ୍ ବଢ଼ିବା କଥା, କାରଣ ଯେତେବେଳେ କୁକୁଡ଼ା ଖାଦ୍ୟ ଦାନା ରେଟ୍ ବଢ଼ିଛି ଏବଂ ପ୍ରଡକ୍ସନ୍ ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି, ତ ଏଇଠି ଆପଣମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି। ତା ସହିତ ଚିକ୍ରେ ମଧ୍ୟ 1 ଟଙ୍କା କମିଶନ ନେଇକରି 60 ପାଖାପାଖି 50ରୁ 60 ଲକ୍ଷ ଆପଣମାନଙ୍କୁ ବାର୍ଷିକ କ୍ଷତି ସହିବାକୁ ପଡ଼ୁଛି। ତ ଆଜି ଯେଉଁ ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି, ଏହାର ପ୍ରଭାବ କେମିତି ପଡ଼ିବ ଏନ୍ଇସିସି ଉପରେ ବା କେନ୍ଦ୍ର ସରକାରଙ୍କ ଉପରେ?
ଆମେ ଓଡ଼ିଶା ସରକାରଙ୍କୁ ଆମ ତରଫରୁ ଦାବି ଜଣାଇଛୁ, 2 ଦିନ ପୂର୍ବରୁ ବି ଜଣାଇଛୁ କି ଆମେ ଷ୍ଟ୍ରାଇକ୍କୁ ଆସୁଛୁ। ଆଉ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏନ୍ଇସିସିର ଯେଉଁ ଅଧିକାରୀମାନଙ୍କୁ ଓଡ଼ିଶାକୁ ଡାକିକି ଡିସ୍କସନ୍ କରିବାକୁ। ତ ମୁଁ ଜାଣିନି କ'ଣ ସେଥିରେ ମାନେ ତାଙ୍କର ହେଇଛି, ମାନେ ସେମାନେ ଆସିଛନ୍ତି କି ନାହିଁ ମୁଁ ଜାଣିନି। ବଟ୍ ଗାଡ଼ି ଯେଉଁ ଅଟକାଯାଇଛି ତାର ମୁଖ୍ୟ କାରଣ ହେଲା ଯେଉଁ ଏନ୍ଇସିସିର ବଡ଼ ବଡ଼ ସବୁ ଫାର୍ମର ମାନେ ସେମାନେ ଟ୍ରେଡରଙ୍କ ସାଲିସ କରୁଛନ୍ତି, ତାଙ୍କରି ଗାଡ଼ି ଆସୁଛି ଏପଟେ, ଯେଉଁଟା ଓଡ଼ିଶା କ୍ରସ୍ କରିକି ବେଙ୍ଗଲ ଆଉ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ବି ଯାଉଛି। ଓଡ଼ିଶାରେ ବି କିଛି ଅଣ୍ଡା ଓହ୍ଲାଉଛି। ଆଉ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଅଣ୍ଡା ରେଟ୍ କମିଛି, ପ୍ରାୟ ଗାଡ଼ି ସବୁ ଯାଇକି ୱେଷ୍ଟବେଙ୍ଗଲରେ କୋଲ୍ଡ ଷ୍ଟୋରେଜ୍ ସବୁ ଷ୍ଟୋର୍ ହେଉଛି, ସୋ that ସେମାନେ ଅଣ୍ଡା ରେଟ୍ ପୁଣି 15 ଦିନରେ ବଢ଼େଇକି ସେଥିରୁ ଲାଭଟା ପାଇଯିବେ।
ତାହେଲେ ଆମେ କହିବା ଅଣ୍ଡାର କଳାବଜାରୀ ମଧ୍ୟ ହେଉଛି, ୱେଷ୍ଟବେଙ୍ଗଲରେ ଷ୍ଟୋରେଜ ହେଉଛି, ବାହାରକୁ ନାଗାଲାଣ୍ଡକୁ ମଧ୍ୟ ଯାଉଛି।
ଆଜ୍ଞା। ଆଉ ଏଥିରେ ଗୋଟେ ବଡ଼ ନେକ୍ସସ୍ କାମ କରୁଛି, ଯେଉଁଥିରେ ଶହ ଶହ କୋଟିର ସେମାନେ ପ୍ରଫିଟ୍ କମାଉଛନ୍ତି। ଆଉ ଆମର ଯେଉଁ ଛୋଟ ଛୋଟ ଫାର୍ମର ମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ କାହାର 50,000, 30,000, 40,000 ଫାର୍ମ ଅଛି, ସେମାନେ ଯେହେତୁ ଆମର କିଛି ନାହିଁ, ସେଇଭଳିଆ ଷ୍ଟ୍ରେଙ୍ଗଥ ନାହିଁ, ଆମେ ଏହାର ପୁରା ଆଡ଼ଭର୍ସ ଇଫେକ୍ଟରେ ଅଛୁ ଆଉ କ୍ଷତି ସହୁଛୁ।
ଯଦି ଓଡ଼ିଶାରେ ଅଣ୍ଡା ଉତ୍ପାଦନର ହାର ମଧ୍ୟ କିଛି କମ୍ ନାହିଁ, ତଥାପି ଆମେ ତାଙ୍କ ଉପରେ ଡିପେଣ୍ଡ କାହିଁ କରୁଛୁ?
ଆମ ଓଡ଼ିଶାରେ ବର୍ତ୍ତମାନ ଯଦି ଦେଖିବେ 80,000 ପ୍ରଡକ୍ସନ୍, 80ରୁ 85 ହଜାର ଡେଲି ଡିମାଣ୍ଡ ଅଛି। ଆମେ 75,000, ସରି, 75 ଲକ୍ଷ ପ୍ରଡକ୍ସନ୍ କରୁଛୁ, 80 ଲକ୍ଷର, 85 ଲକ୍ଷ ଡିମାଣ୍ଡ ଅଛି। ସେଇ ତୁଳନାରେ ଦେଖିବ ଯଦି ସାଉଥ୍ ଇଣ୍ଡିଆରେ ତାଙ୍କର ପ୍ରଡକ୍ସନ୍ 4 କୋଟି ଉପରେ। ତ ସେମାନଙ୍କର ଗୋଟେ ଗୋଟେ ଫାର୍ମ 30 ଲକ୍ଷ, 40 ଲକ୍ଷର ବି ସେଠି ଫାର୍ମ ଅଛି। ଆମ ଓଡ଼ିଶାରେ ଆଜ୍ଞା ଗୋଟେ ଗୋଟେ ଫାର୍ମ 25,000, 20,000ରୁ ନେଇକି ମାତ୍ର 2 ଲକ୍ଷ ପର୍ଯ୍ୟନ୍ତ ଥିବ।
ନିହାତି ଭାବେ ଯେହେତୁ ଆନ୍ଧ୍ର କୁହନ୍ତୁ, ଆନ୍ଧ୍ରରେ ଯେହେତୁ ଏନ୍ଇସିସିର ଚେୟାରମ୍ୟାନ୍ ମଧ୍ୟ ସେଠି ରହୁଛନ୍ତି, ସେ କମିଶନ ମଧ୍ୟ ନେଉଛନ୍ତି, ଚିକ୍ ହିସାବରେ ପ୍ରତ୍ୟେକ ଟଙ୍କା ଲେଖାଏଁ ନେଉଛନ୍ତି। ଆମ ଓଡ଼ିଶାରେ ଯେତେବେଳେ ଲଘୁ ଚାଷୀ ଅଛନ୍ତି, ଅଣ୍ଡା କ୍ଷେତ୍ରରେ ଲଘୁ ଚାଷୀ ଅଛନ୍ତି, ସେମାନେ ବଡ଼ ବଡ଼ ଚାଷୀ ଅଛନ୍ତି, ତ ଏଇଠି କ୍ଷତି ସହିବାକୁ ପଡ଼ୁଛି। ଯେଉଁ ଲୋନ୍ ଆଣିଛନ୍ତି, ଲୋନ୍ ତ ସୁଝିବା ଦୂରର କଥା, ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଦରମା ମଧ୍ୟ ଆପଣ ଦେଇନାହାନ୍ତି। ଆପଣଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଭାଙ୍ଗି ଦେଇଛି ଆମର। ଆକ୍ଚୁଆଲି ଦେଖନ୍ତୁ, ଆମମାନେ ଯେଉଁମାନେ ଛୋଟ ଫାର୍ମର ଅଛନ୍ତି, ସେମାନଙ୍କର ଡେଲି ବ୍ୟବସାୟ ହେଲା ଅଣ୍ଡା ପ୍ରଡକ୍ସନ୍ ହେଲା, ସେମାନେ ମାର୍କେଟରେ ବିକିବେ, ତା ଦେହରୁ ଯେତିକି ପଇସା ବାହାରିଲା ସେମାନେ ସେଥିରେ ଦାନା କିଣିବେ, ପୁଣି କୁକୁଡ଼ାକୁ ଖୁଆଇବେ, ଇଏ କରିବେ। ଆମ ଛୋଟ ଫାର୍ମରଙ୍କ ପାଖରେ ଏତେ ପ୍ରଡକ୍ସନ୍ ବାହାରୁନି ଯେ ସେମାନେ ନେଇ କୋଲ୍ଡ ଷ୍ଟୋରେଜରେ ରଖିପାରିବେ। ଯେଉଁମାନେ କି ବଡ଼ ଫାର୍ମର ମାନେ ଆନ୍ଧ୍ରରେ କ'ଣ କରୁଛନ୍ତି, ଅଣ୍ଡା ଯେହେତୁ ତାଙ୍କର ପ୍ରଡକ୍ସନ୍ ଅଧିକା ବାହାରୁଛି, ସେମାନେ ତାଙ୍କର ଲୋକାଲ୍ ମାର୍କେଟ ପରେ ଅଧିକା ନେଇକି କୋଲ୍ଡ ଷ୍ଟୋରେଜରେ ଲୋକାଲ୍ ଛୋଟ ଚାଷୀମାନଙ୍କଠୁ କିଣିକିରି ନେଇ କୋଲ୍ଡ ଷ୍ଟୋରେଜରେ ରଖିଦେଲେ। ବର୍ତ୍ତମାନ ଯେତେବେଳେ ରେଟ୍ ବଢ଼ିଗଲା, ସେମାନେ ତାଙ୍କ ପକେଟକୁ ମାଲାମାଲ ହେଇଗଲେ। କିନ୍ତୁ ଆମର ଛୋଟ ଚାଷୀ ଯେମିତି ଆଜି ବିକୁଥିଲା, ଦାନା କିଣୁଥିଲା, କାଲି ବି ସେଇ କୁକୁଡ଼ା ଅଣ୍ଡା ବିକିକି ଦାନା କିଣିବ, କିନ୍ତୁ ତା ଉପରେ କିଛି ଇମ୍ପାକ୍ଟ ପଡ଼ିଲାନି। ସେ ଆଜି ପେଟ ଦେଖେଇକି ସେମିତି ଖାଲି ପେଟରେ ବସିଲା। ତେଣୁ ଆଜି ସେ ଫାର୍ମଟା ନ ବଞ୍ଚେଇଲେ କାଲିଟା ସେ ଦେଖିବ କେମିତି କି? ଯେଉଁମାନେ ବଡ଼ ଚାଷୀ ଏଇ ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି।
କିନ୍ତୁ ଯେହେତୁ ଏନ୍ଇସିସି ଗୋଟେ ପ୍ରାଇଭେଟ୍ ସଂସ୍ଥା, ଗୋଟେ କୋଅର୍ଡିନେସନ୍ କମିଟି ମାତ୍ର, ସିଏ ସରକାରଙ୍କ ଉର୍ଦ୍ଧ୍ୱରେ ସିଏ ମଧ୍ୟ ନୁହଁ, କିନ୍ତୁ ତଥାପି ସେ ନିୟନ୍ତ୍ରଣ କରୁଛି। ଏଠି ଓଡ଼ିଶାରେ ଯଦିଓ ଚାପ୍ଟର ଅଛି, ଆପଣମାନେ ଅନେକ ଥର ଏ ଅଣ୍ଡା ମୂଲ୍ୟ ବୃଦ୍ଧିକୁ ନେଇକି ମଧ୍ୟ ଆପଣ ଅନେକ ଥର ଦାବି କରିଛନ୍ତି। କେତେ ପ୍ରେସର ପଡ଼ିଛି ବା ଆପଣଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ?
ଆଲୋଚନା ପାଇଁ ଆମେ ଯେତେବେଳେ ଏମିତି ଦୀର୍ଘ 3-4 ବର୍ଷ ହେଲାଣି, ଆମର ସମସ୍ତେ ସବୁ ଅଣ୍ଡା ଚାଷୀ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ କେତେଥର ଗଭର୍ଣ୍ଣମେଣ୍ଟକୁ ବି କହିଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ, ମିଟିଂ ବି ସେମାନେ କରିଛନ୍ତି, କିନ୍ତୁ ତାର ପ୍ରଭାବ ନେକ୍ ପ୍ରତି କିଛି ଆମେ ଦେଖିଲୁ ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ନେକ୍ ବି ଆଜି ବି ଗୋଟେ ମିଟିଂ ଡକା ହେଇଛି, ଯେଉଁଟାକି ଆମେମାନେ କହିଲୁ ତାଙ୍କୁ ଯେ ଆମମାନଙ୍କର ଅବସ୍ଥା ଏଇଆ। ସେମାନେ ଆମକୁ ନ ଡାକିକି ନେକ୍ର ଚେୟାରମ୍ୟାନ୍ ଯିଏ ଅଛନ୍ତି ଓଡ଼ିଶାର, ଯିଏକି ସିଏ ବି ଜଣେ ଚାଷୀ, କିନ୍ତୁ ସିଏ ତାଙ୍କୁ ଡାକିଲେ, କିନ୍ତୁ ଆମକୁ ସେମାନେ ସେଥିରେ ରିପ୍ରେଜେଣ୍ଟେସନ୍ ବି ରଖିନାହାନ୍ତି ଯେ ନାଇଁ, ଆପଣମାନେ ଆସନ୍ତୁ ବୋଲି ଆମକୁ ଡାକୁ ବି ନାହାନ୍ତି। ତେଣୁ ଆମର ଇଏଟା କ୍ଷୋଭଟା କେଉଁଠି ସାର୍ ପ୍ରକାଶ କରିବୁ କେମିତି ଆମେ?
ନିଶ୍ଚିତ ଭାବେ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯେଉଁ ଅଛନ୍ତି ଓଡ଼ିଶା ଅଲ୍ ଓଡ଼ିଶା ଲେୟର ଫାର୍ମର୍ସ ଆସୋସିଏସନର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଚାଷୀ ଅଛନ୍ତି, 200, ପ୍ରାୟ 200 କୁକୁଡ଼ା ଚାଷୀ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଅବସ୍ଥା ଏଭଳି ରହିଛି। ସେମାନେ ବାରମ୍ବାର ଦାବି କରୁଛନ୍ତି, ଏନ୍ଇସିସି ପାଖରେ ସେମାନେ ଦାବି ରଖୁଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଯଦିଓ ଦାବି ରଖୁଛନ୍ତି, କିନ୍ତୁ ଏନ୍ଇସିସି ଯେଉଁ ଅଛି, ନ୍ୟାସନାଲ୍ ଏଗ୍ କୋଅର୍ଡିନେସନ୍ କମିଟି, ସେ ନିଜର ମନମାନି ଚଲେଇଛି ଏବଂ ନିଜର ଲାଭ ସିଏ ନିଜେ ଖାଉଛି ଏବଂ ଚାଷୀମାନେ ଆର୍ଥିକ କ୍ଷତି
ମନମାନି ବିରୋଧରେ ଏବଂ 6 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କୁକୁଡ଼ା ଚାଷୀ, କାରଣ କ୍ଷତି ସହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଇଥିଲେ।